ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଏଇ ଯେଉଁ ଯାଜପୁର ସଂସ୍କୃତି ବିକାଶ ପରିଷଦ, ତାର ମୁଁ ସଭାପତି।
ଆଜି କ'ଣ ଆପଣଙ୍କର ପ୍ରୋଗ୍ରାମ?
ଆଜି ଆମର ଥିଲା କବିମନ୍ତ୍ରୀ କୃଷ୍ଣ ପ୍ରସାଦ ବସୁଙ୍କର ଶ୍ରାଦ୍ଧ ଦିବସ ଏବଂ ଆଦି ନେତା ଆଉ ବିଚିତ୍ରାନନ୍ଦ ଦାସଙ୍କର ଜୟନ୍ତୀ, କାମପାଳ ମିଶ୍ରଙ୍କର ଜୟନ୍ତୀ। ଏଇ ଉପଲକ୍ଷେ ଆମେ ଗୋଟେ ଆଲୋଚନା ଚକ୍ର ବ୍ୟବସ୍ଥା କରିଥିଲୁ। ପ୍ରତିବର୍ଷ ଅଗଷ୍ଟ 18 ତାରିଖରେ ଆମେ କରୁ ଆମ ସଂସ୍କୃତି ପରିଷଦ ତରଫରୁ। ଏ ସେମାନେ ସାହିତ୍ୟ ଆଜି ଅତିଥି ଥିଲେ ସରୋଜ କୁମାର ସାମଲ, ଯେଉଁ ଡାଇରେକ୍ଟର ଆପଣ I&PRର, ସେ ମୁଖ୍ୟ ଅତିଥି ଥିଲେ।
ଆଜିକାର ଅତିଥି?
ଆଉ ସମ୍ମାନିତ ଅତିଥି ଥିଲେ ଆମର ପ୍ରଫେସର ବିଜୟ କୁମାର ଶତପଥୀ ଆଉ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ଆଉ ଶ୍ରୀ ପ୍ରଦୀପ କୁମାର ବିଶ୍ୱାଳ। ଏ ତିନି ଜଣ ଆସିଲେ ସମ୍ମାନିତ ଅତିଥି। ସମ୍ବର୍ଦ୍ଧିତ ହେଲେ ଆମ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଜଣେ ବୈଜ୍ଞାନିକ, ଆଉ ତାପରେ ଆମର ଡକ୍ଟର ଜ୍ଞାନରଞ୍ଜନ ପତି, ଜଣେ ବିରଜା ସଂସ୍କୃତି ଗବେଷକ। ଏ ଦୁଇ ଜଣ, ଆଉ ଜଣେ ଶିବଶଙ୍କର ଜେନା, ସେ ଆମର ଜଣେ ସମାଜସେବୀ। ଏ ତିନି ଜଣ ଆଜି ସମ୍ବର୍ଦ୍ଧିତ ହେଲେ। ପ୍ରତିବର୍ଷ ଏମିତି ଆମେ କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରୁ ଏବଂ ପୂଜ୍ୟ ପୂଜା ଆମର ହେଉଛି ମୁଖ୍ୟ। ଲୋକମାନେ ଯେଉଁ କୃତି ସନ୍ତାନମାନେ ଯାଜପୁର ମାଟିର, ସେମାନେ ସମ୍ପର୍କରେ ଆମେ ଆଲୋଚନା କରୁ। ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଆମେ ବି ସରକାରଙ୍କ ପାଖରେ ରଖିଛୁ ଆମର ଆବେଦନ। ତେଣୁ ଗୋଟେ ଗେଟ୍ ଟୁଗେଦର୍ ଆମର ହୁଏ। ଯେତେ ଯାଜପୁର ଲୋକ, ଆମର ଯାଜପୁର ଜନ୍ମିତ ଲୋକମାନେ ଯାଜପୁରରେ ଅଛନ୍ତି, ଭୁବନେଶ୍ୱରରେ ବାସ କରୁଛନ୍ତି, ସେମାନଙ୍କୁ ଗୋଟେ ଆମର ଗେଟ୍ ଟୁଗେଦର୍ ହୁଏ, ପରସ୍ପର ସମ୍ପର୍କ ହୁଏ, ଭାଇଚାରା, ସଂସ୍କୃତି ସବୁ ଆଲୋଚନା କରାଯାଏ।
ବିକାଶ ପରିଷଦର ମୂଳ ଲକ୍ଷ୍ୟ?
ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କ ସହିତ ଏକାଠି ହେବା, ଆମର ଗୋଟେ ସମ୍ପର୍କ ସ୍ଥାପନ କରିବା ଏବଂ ଯାଜପୁର ମାଟି ପାଇଁ କିଛି କାର୍ଯ୍ୟ କରିବା ଏବଂ ଯାଜପୁରର କୃତି ସନ୍ତାନମାନଙ୍କ ସମ୍ପର୍କରେ ବିଶେଷ ଆଲୋଚନା ହେଉନି, ତାଙ୍କ ସହ ଆଲୋଚନା କରିବା ଏବଂ ଯାଜପୁର ଇତିହାସ ଗୋଟେ ଲେଖିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଯାଜପୁରରେ ବହୁତ ସାହିତ୍ୟିକ, ସମାଜସେବୀ, ସଂସ୍କୃତି ସମ୍ପନ୍ନ ଲୋକ ଅଛନ୍ତି। ଯାଜପୁର ଥିଲେ ଦିନେ 400 ବର୍ଷ ଯେଉଁ ଥିଲା ଓଡ଼ିଶାର ରାଜଧାନୀ, ସଂସ୍କୃତି ସମ୍ପନ୍ନ ଜିଲ୍ଲା, କିନ୍ତୁ ବିଶେଷ ଉନ୍ନତି ସବୁ ଥାଇ ମଧ୍ୟ ବିଶେଷ ଉନ୍ନତି ହେଇପାରୁନି, ପ୍ରଚାର ପ୍ରସାର ହେଇପାରୁନି। ସିଏ କେମିତି ପ୍ରଚାର ପ୍ରସାର ହେବ, ସେଥିପାଇଁ ଆମ ସମ୍ପର୍କରେ ଆମେ ଚେଷ୍ଟା କରୁଛୁ।
ଏ ନେଇ କୌଣସି ନେତା ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ହେଇଛି?
ଆମର ଅଛି, ପ୍ରଫୁଲ୍ଲ ଘଡ଼େଇ ସାଙ୍ଗେ ଯୋଗାଯୋଗ ହେଉଥିଲା। କଳ୍ପତରୁ ଦାସ ଥିଲାବେଳେ ମନ୍ତ୍ରୀ, ତାଙ୍କ ଯୋଗାଯୋଗ ହେଉଥିଲା। ତାଙ୍କ ପୁଅ ବର୍ତ୍ତମାନ ପ୍ରୀତିରଞ୍ଜନ ଘଡ଼େଇ ଯିଏ ମନ୍ତ୍ରୀ ଅଛନ୍ତି, ଯୋଗାଯୋଗ ହେଉଛି। ଆମର ଯିଏ ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ତାଙ୍କ ସହ ଯୋଗାଯୋଗ ଅଛି। ସେମାନେ ସବୁ ଆମର ସହିତ ସମ୍ପର୍କ ଅଛି। ଆମର ସଭା ସମିତିରେ ଆସନ୍ତି, ଆଜି ଆସିପାରିନାହାନ୍ତି, ଆମେ ଡାକିନୁ। ନିକଟରେ ଆମେ ଗୋଟେ ଡିସେମ୍ବରରେ ବାର୍ଷିକ ଉତ୍ସବ କରିବୁ, ସେତିକି ସବୁ MLA ମାନଙ୍କୁ, MP ମାନଙ୍କୁ ଡାକିବୁ ଯୋଜନା।